ରାଜଧାନୀରେ ଦନ୍ତା ହାତୀ। କାଜୁ ଜଙ୍ଗଲ ଭିତରେ ବସି ରହିଛି ଦନ୍ତା ହାତୀ।
ବାଜୁଛି ଡାକବାଜି ଯନ୍ତ୍ର, ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଜଙ୍ଗଲ ନିକଟକୁ କେହି ଯାଆନ୍ତୁ ନାହିଁ, ଭୟଭୀତ ବି ହୁଅନ୍ତୁ ନାହିଁ। ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବନ କର୍ମଚାରୀ। ଗୋଟିଏ ପଟେ ବିଧାନସଭା, ଅନ୍ୟପଟେ ହାତୀ ଆତଙ୍କ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି। ଖୋର୍ଦ୍ଧା ପଟୁ ହାତୀ ପଲରୁ ଅଲଗା ହୋଇ ରାଜଧାନୀ ମୁହାଁ ହୋଇଛି ଦନ୍ତା। ବନ ବିଭାଗ ପାଖରେ ଖବର ପହଞ୍ଚିବା ମାତ୍ରେ ତାକୁ ସହର ଭିତରକୁ ପଶିବାକୁ ଦିଆଯାଇ ନାହିଁ। ସେପଟେ ଖୋର୍ଦ୍ଧା ପଟୁ ଦନ୍ତା ହାତୀ 2 ଦିନ ହେବ ଆସିବା ପରଠାରୁ ତମାମ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ହାତୀଟି ଜନବସତି ପାଖକୁ ପଶି ଆସୁଥିବାରୁ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି ଲୋକେ। ରାଜଧାନୀର ଏମ୍ସ ହସ୍ପିଟାଲ ପାଖରେ କାଜୁ ଜଙ୍ଗଲରେ ବଡି ଭୋରରୁ ପଶିଥିଲା ହାତୀ। ଏବେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ସକାଳ 6ଟା ଆସିକି ଆମ ଘର ନାହିଁ, ଘର ପଛପଟେ। ସକାଳ 6ଟା ଆସିକି ବାହାରିଲା। ହଁ, ସିଙ୍ଗଲ ହାତୀ। ହେଇ ଟାଇମ୍ ନଥିଲେ, ସକାଳ 6ଟା ଆସିକି ଥିବ। ମୁଁ ତାରେ ସେ ଅଧଘଣ୍ଟା ପରେ ଆସିଲେ, କିଏ ଗୋଟେ ଫୋନ୍ କଲା ବୋଧେ। ମାନେ ନ୍ୟାଚୁରାଲ୍ କେବେ ଦେଖିନଥିଲି ହାତୀ, ମାନେ ଯାହା ଦେଖିଥିଲି ଯେଉଁ ନନ୍ଦନକାନନ ଯାଇକି, କେବେ ଦେଖିନଥିଲି, ଏବେ ଦେଖିଲି ଆଉ ଦନ୍ତା ହାତୀ। ହଁ, ଡର ଲାଗୁଛି।
ଖବର ପାଇଲୁ ରାତିରେ ଏକ ହାତୀ ଆସିଛି। ଲୋକ ବି କିଛି ସ୍ଥାନୀୟ ଲୋକ ବାସିନ୍ଦା ଦେଖିଛନ୍ତି। ଆମେ ସାର୍ଙ୍କ ପରାମର୍ଶ କ୍ରମେ ଆସି ଆମର ସବୁ ଷ୍ଟାଫ୍ ଏଠାରେ କାର୍ଯ୍ୟରତ ଅଛୁ ଏବଂ ଜନସାଧାରଣଙ୍କୁ ସତର୍କ କରିଦେଉଛୁ କି ଏ ବାଟରେ ଯିବା ଆସିବା କରନ୍ତୁ ନାହିଁ ବାଟ ଦେଇ। ଆଉ ହାତୀ ଟିକେ ସମୟ ସୁବିଧା ଦେଖିକି ତାର ଇଏ କରିକି ଆମେ ତାକୁ ଛାଡ଼ିବୁ।
ବନ ବିଭାଗ ଓ ଗ୍ରାମବାସୀଙ୍କ ପକ୍ଷରୁ ମିଳିତ ଭାବରେ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଚାଲିଛି। ସେପଟେ ବଡ଼ ବଡ଼ ଟାୱାର ଉପରୁ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ବାଇନାକୁଲାର ସାହାଯ୍ୟରେ ଛାତ ଉପରୁ ନଜର ରଖିଛି ଟିମ୍। ହାତୀକୁ ଚନ୍ଦକା କିମ୍ବା ଖୋର୍ଦ୍ଧା ପଟକୁ ଫେରାଇ ନେବା ପାଇଁ ପୁରା ପ୍ରସ୍ତୁତ ବନ ବିଭାଗ।
ଭୋରୁ ଭୋରୁ ଆମର ଖୋର୍ଦ୍ଧା ଡିଭିଜନ ଏରିଆରୁ ଗୋଟେ ହାତୀଟି ଆମର ଏମ୍ସ ଯେଉଁ ପାର୍ଶ୍ୱବର୍ତ୍ତୀ ଏରିଆ ଆମର କାଜୁ ଜଙ୍ଗଲ ହାତୀଟି ଆସିକି ଅଛି। ତାକୁ ଆମେ କ୍ଲୋଜଲି ମନିଟରିଂ କରାହେଇଛି। ଆମର ଡିଫରେଣ୍ଟ ଗ୍ରୁପ୍ର ଷ୍ଟାଫ୍ ରହିଛନ୍ତି, ଆମେ ଡିଫରେଣ୍ଟ ରେଞ୍ଜର ଷ୍ଟାଫ୍ ପୁରା କ୍ଲୋଜଲି ତାକୁ ମନିଟରିଂ କରୁଛୁ। ଆଉ ହାତୀଟି ବର୍ତ୍ତମାନ ବି ଏଇ ଭିତରେ ଅଛି, ତେଣୁ ତାକୁ ଟ୍ରାକ୍ କରାଯାଉଛି, ତାକୁ ଉଚିତ ପଦକ୍ଷେପ ନିଆଯିବ।
ଜଙ୍ଗଲରୁ ଆସିଥିବା ଦନ୍ତା ହାତୀର ମୁଭମେଣ୍ଟ ଉପରେ କଡ଼ା ନଜର ରଖିଛି ବନ ବିଭାଗ। କାଳେ ରାଜଧାନୀ ଭିତରକୁ ପଶିଯିବ ବୋଲି ସତର୍କ ବି କରାଯାଉଛି। ଏହାରି ଭିତରେ ରାତି ହେଲା ପରେ ସେ ଚନ୍ଦକା ଅଭିମୁଖେ ଯାଉଛି ନା ଆସିଥିବା ଖୋର୍ଦ୍ଧା ଅଞ୍ଚଳକୁ ଫେରୁଛି, ତା ଉପରେ ରହିବ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।